ରୋଡ଼ ସାଇଡ଼ରେ ବସି ଖାଇବା ଷ୍ଟାର୍ଟ କରିସାରିଲେଣି। ଖାଇବା ସରିଲାଣି ଧୀରେ ଧୀରେ।
ଏଇଟା ଉଡ଼େଇବ କିରେ?
ନମସ୍କାର, ଜୟ ଜଗନ୍ନାଥ। Welcome to my channel Aman Mohanty ବ୍ଲଗ୍ସକୁ। ତ ଆଜି ଆମେ ମାନେ ଆମ ଗ୍ରୁପ୍, ସରସ୍ୱତୀ ପୂଜା ଗ୍ରୁପ୍, ମୋ ଭାଇମାନେ, ମାମୁଁମାନେ ସମସ୍ତେ ପୁରୀ ଟ୍ରିପ୍ ପ୍ଲାନ୍ ହେଇଛି। ତ କାଲି ରାତିରେ ସମସ୍ତେ ଯିବାର ଥିଲା, କିନ୍ତୁ ସେମାନଙ୍କ ବ୍ୟାଚ୍ ଫିଷ୍ଟ ପାଇଁ ଥକି ଥାକି ଶୋଇପଡ଼ିଥିଲେ ଆଉ ବର୍ଷା ପାଇଁ ବି ଆମେ କାଲି ଗଲୁନି ରାତିରେ। ତ ବର୍ତ୍ତମାନ ଆମେ ସକାଳ ସକାଳୁ ବାହାରି ଯାଇଛୁ। ଆମ ଛତିଆ କ୍ରସ୍ କରିକି ଅଧା ବାଟରେ ପହଞ୍ଚ ରେଷ୍ଟ ପାଇଁ, ଏଠି ବ୍ରେକ୍ ପାଇଁ ଆମେ ରହିଯାଇଛୁ। ତାପରେ ବାଟରେ ପହଞ୍ଚିବୁ। ଏଇଠି ଆସିବେ ଅଧା ପିଲା, ଆମେ ତ ଏଠି ପହଞ୍ଚିଯାଇଛୁ ଦୋକାନରେ। ତ ଆଉ ଅଧା ମାନେ ଯେତେ ସବୁ ଭାଇମାନେ ପଛରେ ଆସୁଛନ୍ତି ବାଇକ୍ରେ। ତାପରେ ଗଲାବେଳେ ବାଟରେ ଆପଣମାନଙ୍କୁ ଦେଖେଇବି ଆଜିର ପୁରୀ ଟ୍ରିପ୍ର ପୁରା ବ୍ଲଗ୍। ଆଉ ଆମେମାନେ, ମୁଁ, ମୋ ଭାଇମାନେ ସମସ୍ତେ କେମିତି ମସ୍ତି କରୁଛୁ, କ'ଣ କରୁଛୁ, ଆଜିର ପୁରା ବ୍ଲଗ୍ ତାରି ଉପରେ ଯିବ। ତ ଏତେ ଦିନ ପରେ ମୋର ବ୍ଲଗ୍ ଆସୁଛି ଆଉ ଏଇ ବ୍ଲଗ୍ ବି ମୋ ମାମୁଁ ଫୋନ୍ ହେଉଛି, ନୂଆ ଫୋନ୍ କିଣିଦେଇଛି ଆଇଫୋନ୍ 14, ତ ସେଇଥିରେ ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ହଁ, ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ପୁରୀରେ ତ ମଜା ହିଁ ଆସେ ବିଚ୍ ଫିଚ୍ରେ ଗାଧେଇବାର। ତ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଆମ ସାଙ୍ଗେ ରହିବେ ଆଉ ଦେଖିବେ। Thank you. ସମସ୍ତେ ଆସିସାରିଲେଣି ବାଇକ୍ ଧରିକି। ଆମେ ଏବେ ବସିଛୁ ସମସ୍ତେ ଆଳୁ ଚପ୍ ଆଉ କାକେରା, ଆମ ଛତିଆର ଫେମସ୍ କାକେରା ବିସ୍କିଟ୍ ସମସ୍ତେ ଖାଇସାରିଲୁଣି। ଖାଇସାରିକି ଏବେ ବାହାରିବୁ ପେଟ୍ରୋଲ ପମ୍ପ, ରିଲାଏନ୍ସ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇକି ତାପରେ ଆଗକୁ। ଆଉ ଦୁଇ ଜଣ ତ ପଳେଇଛନ୍ତି। ସମସ୍ତେ ବୁଲେଟ୍ R15 glamour ଫ୍ଲାମର ଧରିକି ଆସିଛୁ। ଦେନ୍ ଏବେ ଦେଖାହେବ ଆପଣମାନଙ୍କ ସହ ପୁରୀ ରୋଡ଼ରେ। ତ ଏବେ ଚାଲନ୍ତୁ, ପୁରୀ ରୋଡ଼ରେ ଆପଣମାନଙ୍କ ସହ ଦେଖାହେବ। ଆଉ ଅଧା ବାଟରେ କେଉଁଠି କରିବିନି, କାହିଁକିନା ଲମ୍ବା ବାଟ ପଡ଼ିଛି, ବ୍ଲଗ୍ ତ ବହୁତ ହେବ। ତ ବର୍ତ୍ତମାନ ବାଟରେ ଦେଖାହେବ ଆମ ପୁରୀ। ପେଟ୍ରୋଲ ପକେଇ ଟାଙ୍କି ଫୁଲ୍ କଲି ଆମ ବୁଲେଟ୍ର, ଆମ ମୁନୁ ବାଇକ୍ R15ର ଆଉ ଗୋଟେ ବୁଲେଟ୍ ଟାଙ୍କି ଫୁଲ୍ କରିକି ଏବେ ଆମେ ବାହାରିବୁ ଆମ ଜର୍ଣ୍ଣିରେ। ଆଉ ଏବେ ଟାଇମ୍ ବି ବହୁତ ହେଇଗଲାଣି, ଖରା ହେଲାଣି, ତ ଧୀରେ ଧୀରେ ରହି ରହି ଯାଉଛୁ। ମାମୁଁ, ଟାଙ୍କି ଫୁଲ୍, ଏବେ ଯିବା। ବର୍ତ୍ତମାନ ଆମେ ତେଲ ପକେଇ ସାରିକି ବାହାରିବୁ ଆମ ଜର୍ଣ୍ଣିରେ। ବୁଲେଟ୍ ଧରି, ଆର ବାଇକ୍ ଧରିକି, ଆମ ବୁଲେଟ୍ ଧରି ଏବେ ସମସ୍ତେ ଆମେ ବାହାରିବୁ। ତ I Hope ଆପଣମାନେ ସମସ୍ତେ ଆମ ବ୍ଲଗ୍କୁ ଏନ୍ଜୟ କରିବେ। ସେଲ୍ଫି ଟାଇମ୍, ଏବେ ସେଲ୍ଫି ନିଆହେବ। ସମସ୍ତେ ସେଲ୍ଫି ନେଇ ସାରିଲା ପରେ ତାପରେ ଆମେ ଯିବା। ଚାଲନ୍ତୁ, ଦେଖା ହେବ ପୁରୀ ବ୍ଲଗ୍। ପଇଡ଼ ବ୍ରେକ୍ ପାଇଁ ରହିଯାଉଛି ଟିକେ ବାଟରେ। ଭାଇ ଆମକୁ ପଇଡ଼ ଦେଉଛନ୍ତି, ମାମୁଁ ତା ପଇଡ଼। ଆଉ ଆମେ ଏଠି ରହିବାର କାରଣ ହେଉଛି ଆମର ପଛ ଭାଇମାନେ ଯେତେ ସବୁ, ସେମାନେ ସବୁ ଆସିନାହାନ୍ତି ବର୍ତ୍ତମାନ। ତ ଆମେ ପଇଡ଼ ପିଇବୁ, ତାପରେ ଦେନ୍ ବାହାରିବୁ ଆଉ ଥରେ। ଆଉ କେହି ତ ନାହାନ୍ତି, ଖରା ପାଇଁ ଆମେ ପଇଡ଼ ପିଇବୁ। ତ ମୋ ପଇଡ଼ ବି ଆସିଯାଇଛି ବର୍ତ୍ତମାନ। ତ ଯିବା ଆମ ପଇଡ଼ ପିଇକି। ଆଉ ପୁଣି ଥରେ ଗୋଟେ ବାଟରେ ରହିଯାଇ ଆଜି ବୋଧେ ପହଞ୍ଚିବି ହବନି ପୁରୀ। ତ ଏବେ କିଛି ସମୟ ରହିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିବାର। ଆଉ ଏବେ ଠାକୁରଙ୍କ ଡୋରି ଆଜି ଲାଗିଛି ଏତେ ଦିନ ପରେ, ତ ଆମେ ସମସ୍ତେ ଏବେ ପୁରୀ ଯାଇକି ପହଞ୍ଚିକି ଯିବୁ। ତ ପଛପଟେ ତ ଦେଖା ହେଇଯାଉଥିବ ଆମ welcome to ପୁରୀ. ଆଉ 42 କିଲୋମିଟର ରହିଲା ପୁରୀ। ତ ଏବେ ସମସ୍ତଙ୍କର କୋଲ୍ଡ ଡ୍ରିଙ୍କ, ସିଗାରେଟ୍, ପୁଡ଼ିଆ ସମସ୍ତଙ୍କ କାମ ସରିଲାଣି। ତ ଏବେ ବର୍ତ୍ତମାନ ଆମେ ସମସ୍ତେ ଗାଡ଼ି ନେଇକି ଯିବୁ ଆଉ ଦେଖା ହେବ ବାଟରେ। ବ୍ଲଗ୍ କରିପାରୁନି, କାହିଁକିନା ମୋ ଦେହ ବି ଭଲ ଲାଗୁନି। ତ ଯେତିକି ବି ମୁଁ ଦେଖେଇବାକୁ ଚାହୁଁଛି ସେତିକି ମୁଁ ଦେଖେଇଦେବି, ବାକି ଆପଣମାନଙ୍କୁ ପସନ୍ଦ ଲାଗିବ। ତ ସମସ୍ତେ ଏବେ ଆମେ ଯିବା ପାଇଁ ରେଡ଼ି।
ପୁରୀ ପହଞ୍ଚି ସାରିଲୁଣି ନା କ'ଣ ବାବୁ? ପୁରୀ ଧାମ ପହଞ୍ଚି ସାରିଲୁଣି। ତ ଏବେ ସମୁଦ୍ରରେ ବୁଡ଼ା ପକେଇ ଶୁଦ୍ଧ ହୋଇ ଯିବୁ ତାପରେ ଠାକୁରଙ୍କ ଦର୍ଶନ ପାଇଁ। ତ ଆପଣମାନଙ୍କୁ ଦେଖାହବ ସମୁଦ୍ର କୂଳରେ। ଗାଡ଼ିଟା ପାର୍କିଂ କରିଦେଇ ତାପରେ ଆମେ ସମୁଦ୍ରକୁ ଯିବୁ, ତାପରେ ଆପଣମାନଙ୍କୁ ଦେଖାଉଛୁ। ପୁରୀ ବିଚ୍ରେ ପହଞ୍ଚି ସାରିଲେ। ଗାଡ଼ି ପାର୍କିଂ କରିବା ପାଇଁ ଆମର ପିଲାମାନେ ରେଡ଼ି। ମାମୁଁ ତାର ଗାଡ଼ି ପାର୍କ କରିସାରିଲାଣି। ଜଲ୍ଦି ଜଲ୍ଦି ଗାଡ଼ି ପାର୍କ କର, ତାପରେ ଯିବା ବିଚ୍କୁ, ତାପରେ ପବିତ୍ର ହୋଇ ତାପରେ ଯିବା ଆମ ପୁରୀ ଧାମ। ତ ଏବେ ଯିବା ବିଚ୍କୁ, ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟ ସାଇଡ଼୍ରେ ବହୁତ ଭିଡ଼ ଥିବାରୁ ଆମେ ଏପଟେ ଫାଙ୍କା ଜାଗା ଆସିଯାଇଛୁ, କାହିଁକିନା ଏତେ ଭିଡ଼ରେ ଗାଧୋଇବାକୁ ତ ମଜା ଲାଗିବନି, ଫାଙ୍କାରେ ଗାଧେଇବୁ। ତାପରେ ଏଇନା ଆମେ ଯିବା ବିଚ୍କୁ, ହରିବୋଲ ଗୋଟେ ପକେଇଦେବା।
ଯିବା, ପାର୍କିଂ କରିବା, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ତାପରେ ଯାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାପରେ ଆମେ ଯିବା ଗାଧେଇବା। ଗାଡ଼ି ପାର୍କିଂର ସଂଘର୍ଷ ବର୍ତ୍ତମାନ ଏଠି ଚାଲିଛି। ଆମକୁ ଯାହା ଫାଇନାଲି ଆମ ପାର୍କିଂ ମିଳିଗଲା, ଆମେ ଗାଡ଼ି ପାର୍କ କଲୁ। ଗାଡ଼ି ଏବେ ଲକ୍ ପଡ଼ୁଛି ସବୁ ଯାକ ବାଇକ୍, ଆମ 5ଟା 6ଟା ବାଇକ୍ ସବୁ ଯାକ। ଏକ, ଆଉ ଗୋଟେ ବୁଲେଟ୍, ଦୁଇ, ଏଇଟା ମୁଁ ଜାଣି ଏଇଟା କାହା ଗାଡ଼ି, ଏଇଟା ଗୋଟେ ତିନି, ସେଇଟା ରେଡ଼୍ କଲର୍ ବାଇକ୍, ଆଉ ଗୋଟେ ଆମ ସେପଟେ ବୁଲେଟ୍। ସମସ୍ତଙ୍କ ଗାଡ଼ି ପାର୍କିଂ ହେଇଗଲା ଫାଇନାଲି। ତ ପାର୍କିଂ ମିଳୁନଥିଲା, ବଡ଼ ଗାଡ଼ି ପାର୍କିଂରେ ବି ଆମେ ପାର୍କିଂ ନେଇ ଆସିଲୁ। ତ ଏବେ ପାର୍କିଂ ଫାଇନାଲି ସରିଲା, ଲକ୍ ଫକ୍ ପଡ଼ିସାରିଲାଣି। ଏବେ ଆମେ ଯିବା ବିଚ୍କୁ। ବହୁତ ଥକା ଥକା ଲାଗିଲେଣି, କେହି ଖାଇନାହାନ୍ତି। ମୋ ଦେହ ବି ଭଲ ଲାଗୁନି, ଜ୍ୱର ଥଣ୍ଡା ହେଇଛି, ବାନ୍ତି ବି ଲାଗୁଛି, କିନ୍ତୁ ତଥାପି କିଛି ନାହିଁ, ତାପରେ ବି ଆମେ ଯିବୁ। ଏବେ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କଲୁ, ଏଠି ଲକ୍ ଚାଲିଛି ବାଇକ୍ର, ଲକ୍ ପଡ଼ିକି ତାପରେ ଆମେ ଯିବୁ। କରିସାରିକି ଏବେ ଆମେ ଯିବା ବିଚ୍କୁ ଗାଧୋଇବା ପାଇଁ। ଗାଧୋଇବା ପାଇଁ ଟୋକାମାନେ ରେଡ଼ି, ହେଲମେଟ୍ ଫେଲମେଟ୍ ଧରିକି। କାହିଁ ହେଲମେଟ୍ ଥୋଇଲୁନି ବାଇକ୍ ଷ୍ଟାଣ୍ଡରେ? ତ ଏବେ ଆମେ ଆସିଗଲୁ ଗହଳି ଜାଗାକୁ। ତ ଆମେ ଭାବୁଛୁ ଗାଧେଇବୁନି ବୋଲି ପଳେଇବୁ ଫାଙ୍କା ଜାଗାକୁ, କାହିଁକିନା ଏଠି ଗହଳିରେ ଆମେ ମନାକୁ ଭାବୁଛୁ ଗାଧେଇବୁନି, କାହିଁକିନା ଗହଳିରେ ଗାଧେଇବାକୁ ତ ଭଲ ଲାଗେନି। ସବୁ ଲୋକମାନେ ତ ଏଠି ବ୍ଲଗ୍ ସବୁ ବନଉଛନ୍ତି, କିନ୍ତୁ କିଛି ନାହିଁ, ଲାଜ ଲାଗିବାର ନାହିଁ ନା କ'ଣ ମନୋଜ ଭାଇ? ଲାଜ କେଉଁ ଜିନିଷ ଲାଗେ? ଫାଇନାଲି ଆମେ ଜୋରଦାର ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତାପରେ ଏବେ ଫାଇନାଲି କିଛି ମନୋରଞ୍ଜନ ହେବ। ସମୁଦ୍ରର ମଜା ନେବା ପାଇଁ ଆମେ ପହଞ୍ଚିଗଲୁଣି।
କେତେ କେତେ ଟଙ୍କିଆ ଗାଡ଼ି ହେଇଛି?
ଚର୍ଚ୍ଚାରେ ଚାଲିଛି ଏଠି।
କେତେ ଟଙ୍କିଆ ଗାଡ଼ି?
ଖୋଲା ଖୋଲି ସରିଲାଣି, ଡ୍ରେସ୍ ଚେଞ୍ଜ ହେଇସାରିଲାଣି, ସମସ୍ତେ ଏବେ ରେଡ଼ି ହେଇସାରିଲେଣି। ତାପରେ ଯିବା ଆମ ସମୁଦ୍ରକୁ। ଆଜି ଗୋଟେ କିଛି ମନୋରଞ୍ଜନ ହେବ। ଏତେ ଦିନ ପରେ ପୁରୀରେ ଡୋରି ଲାଗିଛି। ସିକ୍ସ ପ୍ୟାକ୍ ମଧ୍ୟରେ ଆମର ଫାଇନାଲି ଯାହା ଇଚ୍ଛା ଥିଲା ତାକୁ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଗାଧେଇ ପାଧେଇ ଆମେ ଏବେ ଯିବୁ ଠାକୁରଙ୍କ ଦର୍ଶନରେ। ତ ସମସ୍ତେ ଏବେ ରେଡ଼ି ହେଇସାରିଲେଣି। ଇଏ କିନ୍ତୁ ବାବୁ ଜଣକ ରେଡ଼ି ହେଉନାହାନ୍ତି ନା, ଏଇଠି ବସି ତୁ ଆମ ଭିଡ଼ିଓ ବନେଇବୁ ଏଇଠି ବସିକି। ଆଉ ଏବେ ଭିଡ଼ିଓ ବନା ହେବ, ତାକୁ ଯିବୁ। ସମସ୍ତେ ଲୋକମାନେ ଏଠି ଏନ୍ଜୟ ତ କରୁଛନ୍ତି, ଖାଲି ଆମେ ବାକି ରହିଗଲେ। ଏବେ ଧୀରେ ଧୀରେ ଆମେ ଯିବୁ। ସମୁଦ୍ର ଲହର ତ ଏବେ ବହୁତ ଅଛି, କାହିଁକିନା କାଲି ବର୍ଷା ହେଇଥିଲା। ତ ଏବେ ଆମେ ଯିବୁ, ପଛରେ ସମୁଦ୍ର, ଆଗରେ ଆମେ, ତ ମଜା ଲାଗିବ ଏବେ। ତ let's go. ଗାଧେଇକି ତ ମୁଁ ଆସିସାରିଲିଣି ଲୁଣି ମାଡ଼ ଖାଇକି, ପାଟି ତ ଲୁଣିଆ ଲୁଣିଆ ହେଇଗଲା। ଖୋଲିଆ ହେରିକା ଯାଇନାହାନ୍ତି, ମୁନୁର ବିଳାସ କେହି ଯାଇନାହାନ୍ତି। ପୁଣି ଥରେ ଆମେ ଯିବୁ ଏବେ ସମୁଦ୍ରକୁ ଗାଧେଇ। ଆମେ
ନାଲି ଆମ୍ବ।
ମହାନ୍ତି କୁହ। ସମୁଦ୍ର ଗାଧେଇ। ସମୁଦ୍ର ଭିତରକୁ ଲହରୀ ଭାଙ୍ଗିବା। ହରି ବୋଲ ଗୋଟେ ପକେଇବା, ତାପରେ ସେ ଲହରୀ।
ଆଜ୍ଞା, କେମିତି ମଗରମଚ୍ଛ ହଉଛନ୍ତି ଆମ ଟୋକାମାନେ ସବୁ। ଜୋର ଲହରୀ ଆଉଛି। ମୁଁ ବି ବୁଡ଼ା ଖାଇସାରିଲିଣି ତିନି ଚାରି ଥର, ତଥାପି କିନ୍ତୁ ଆଇଛି ଭିତରକୁ। ଲୁଣିଆ ଲୁଣିଆ ହେଇଗଲାଣି ପାଟି। ତ ଏବେ ଫୋନ୍ କାଳେ ଖରାପ ହେଇଯିବ, ତ ଫୋନ୍ଟାକୁ ନେଇକି ବାହାରକୁ ଯିବା। ଫିଲହାଲ ଏତିକି ଥାଉ ଏଇନା ଗାଧୁଆ, ଫୋନ୍ଟା ଦେଇଦେଇ ଆସେ, ତାପରେ।
କଇଁଛଟି ଦେଖିବାକୁ ମିଳୁଛି, ଚାଲନ୍ତୁ ଦେଖିବା କଣ। ବହୁତ ବିଶାଳ କଇଁଛ।
କିନ୍ତୁ ମରିଯାଇଛି, ଖାଇ ଦେଇଛି।
ଆମେ ଏଇଠି ଏଇନା ବୁଡ଼ୁଥିଲୁ, ଏଇଟା ଲାଗିଥାନ୍ତା ଆମ ଗୋଡ଼, ଗୋଟେ ସାର୍କ ଲାଗିଲା। ବିଜୁଳି ମାଇଲା ଏଥର।
ଭାଇ ନମସ୍କାର। ଏଠି ମନ୍ଦିର ଗାଧା ପାଧା ସରିଲାଣି, ଶୀତ ଜୋର ଜୋର ହେଲମେଟ୍। ଆଉ ଗାଧୋଇବାର କିଛି ପ୍ଲାନ୍ ନାହିଁ। ଭୋକ ଲାଗିଲାଣି, ଖାଇବାକୁ ଯିବା। ଲୁଣି ପାଣି ପିଇକି ପେଟ ପୁରା ଭର୍ତ୍ତି। ବାଲିରେ ବି ଗଡ଼ି ଗଡ଼ିକିନା ଆଉ ଟିକେ ଗାଧୋଇ ପଡ଼ିଆ, ସଫାସଫି ହେଇଯିବା, ତାପରେ ପଳେଇବା ଏଠୁ। ତାପରେ ଠାକୁର ଦର୍ଶନ କରିକି ଆମ ଜାଗାକୁ ଯିବା। ବର୍ତ୍ତମାନ ଏତିକି।
ପୁଅ କ'ଣ ମାଗୁଛନ୍ତି? କୁନି ପୁଅ, କ'ଣ ଦରକାର? କୁନି ପୁଅ, କ'ଣ ଦରକାର ତମର? କି ଦରକାର ନାହିଁ?
ପଳେଇ ଚାଲ।
ଗାଧେଇବା ଯିବା।
ହଁ, ଯାଉନା। ମଥାରେ ଓଢ଼ଣା ଯାଉନା ବେ। ତ ଏତିକି ଏଇନା ବୁଲାବୁଲି ବାସ୍ ଅଧା ହେଇଯାଇଛି, ତାପରେ ଦେଖିବା କୁଆଡ଼େ ଯିବା। ବର୍ଷା ତ ଜୋର ଆସିଲାଣି। ତାପରେ ଖାଇବା ବି ଯାହା ଯଦି ଖାଇବି ଆମେ ଯିବା, ରେଡ଼ି ହେଇଯିବା। ସମସ୍ତେ ସେଠି ବସିଛନ୍ତି। ତାପରେ ଦେଖିବା ପୁରୀ ଯିବା କି କୋଉଠି। ଆମ ଗାଁ ସାଇଡ଼୍ ତ ପୁରା କୁଆପଥର ବର୍ଷା ଜୋରଦାର ହେଇସାରିଲାଣି। ଏଠି ବି ମୋତେ ଯାହା ଲାଗୁଛି, ପୁରୀ ଆଡ଼େ ତ ଯେମିତି ବର୍ଷା ଜୋରଦାର ହୁଏ, ତ ମୋତେ ବି ଡର ଲାଗିଲାଣି ଯେ କେଉଁଠି କ'ଣ ହେବ। ବାଇକ୍ ଫାଇକ୍ ବି ଅଛି ବହୁତ ସାରା, ତ ଦେଖି ଚାହିଁକି ଏବେ ବୁଲାବୁଲି କରିବାକୁ ପଡ଼ିବ। ତ ଦେଖା ହେବ, ଯଦି ପୁରୀ ଗଲୁ ତ ପୁରୀ ମନ୍ଦିର ଆପଣ ଦର୍ଶନ କରେଇଦେବି, ତାପରେ ଆପଣମାନଙ୍କ ସହ ଦେଖା ହେବ।
ବର୍ଷା ଉଠେଇ ସାରିଲାଣି, ସାବନ ଭାଇ ରାଗି ସାରିଲେଣି, ଖାଇବା ଧରିକି ଆସିଛନ୍ତି।
ଏଠି ମଧ୍ୟରେ ଆମ ସବୁ ଟ୍ରିପ୍ ସରିଲାଣି, ଏବେ ଖାଇବା ପିଇବା କରି ଘରକୁ।
ଅମନ ଭାଇଙ୍କର ପୁରା ପ୍ରବଳ ରୋଗ ହେଇଯାଇଛି।
ଏଥି ମଧ୍ୟ ବୁଲାବୁଲି ସରିଲାଣି, ଏବେ ଖାଇବା ପାଇଁ ଯିବା। ଏବେ ଖାଇବା ପାଇଁ ତ ପାର୍ସଲ ନେଇ ଆସିଲୁ, ଖାଇବୁ କୋଉଠି ନା ବସିବୁ ଦେଖିବାକୁ। ବର୍ଷା ତ ଜୋର ଆସିଲାଣି, କୁଆପଥର ବର୍ଷା ଆମ ଗାଁ ସାଇଡ଼୍ ହେଇସାରିଲାଣି। ଏବେ ଦେଖିବା, ଖାଇ ପିଇ ଦେଇ ଯିବା ଘରକୁ।
କି ପଇସା? ତାକେ ପଇସା ଦଉଥିଲୁ ଏ ବୁଢ଼ା ମଣିଷ ଖାଉ।
ଏଥି ମଧ୍ୟରେ ଆମର ବ୍ଲଗଟି ଶେଷ।
ଗରମ ବିରିୟାନୀ, ଭେଜ ବିରିୟାନୀ କି କଚୁମ୍ବର। ଆସନ୍ତୁ, କିଏ ଖାଇବ ଭେଜ ବିରିୟାନୀ? ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ଆମେ ବି ଖାଇଦେବା।
ଆମେ ଆସିଥିଲୁ, ବର୍ଷା ବି ଜୋର ଆସିଲାଣି, ଖାଇଦେଇ ତାଙ୍କ ଘରକୁ ଯିବା। ବିରିୟାନୀ ସହିତ ମୁଁ ବି ଖାଇଦେଉଛି କିଛିଟା ବିରିୟାନୀ। ରିଲ୍ସ ବି ବହୁତ ସାରା କରିଦେଇଛି, ଯେଉଁଟା ମୁଁ ଆକାଉଣ୍ଟରେ ପୋଷ୍ଟ କରିଦେବି। ସମସ୍ତେ ରୋଡ଼ ସାଇଡ଼ରେ ବସି ଖାଇବା ଷ୍ଟାର୍ଟ କରିସାରିଲେଣି। ଖାଇବା ସରିଲାଣି, ଧୀରେ ଧୀରେ ଖାଇସାରିଲା ପରେ ଆମେ ତାପରେ ମନ୍ଦିରରେ ବସିବୁ। ବର୍ଷା ବି ଜୋର ଆସିଲାଣି, ଦେଖିପାରୁଥିବେ, ବର୍ଷା ବି ଜୋର ଆସିଲାଣି। ତ ଏତିକି ଆମେ ଖାଇବା ଭୋଜନ ଶେଷ କରିଦେଇ ତାପରେ ଯିବା ପୁରୀ ମନ୍ଦିର। ପୁରୀରେ ଜୋରଦାର ବାରିଶ, ବର୍ଷାରେ କୁଆଡ଼େ ଯାଇ ହେଉନାହିଁ, ସେଥିପାଇଁ ଆମେ ପାଲ ତଳେ ଠିଆ ହେଇଛୁ, ଦୋକାନ ତଳେ ସବୁ ଯାକ। ଏପଟେ ଅଧା ପଲକ ଯାକ ଠିଆ ହେଇଛନ୍ତି, ଏପଟେ ବିଳାସ ମହାରଣା।
ବର୍ଷାରେ ଭିଜୁଛୁ ଏଇଠି।
ଭାରି କଷ୍ଟଦାୟକରେ ପ୍ରଭୁ।
ଜଗା ଦର୍ଶନ ଆମେ କରିପାରିଲୁନି, ସେଥିପାଇଁ ଏବେ ଯାଉଛୁ ଆମେ ହୋଟେଲକୁ, ରୁମ୍ରେ ରହିବୁ। ତାପରେ ଦେନ୍ ରାତି 10ଟାରେ ପହଡ଼ ଖୋଲା ହେବ। ପହଡ଼ ଖୋଲା ହିସାବରେ ଜଗା ଦର୍ଶନ କରିବୁ। ତ ଏବେ ଆସିଲା ବେଳେ ବାଟରେ ଆମର ଏଇଟା କ'ଣ ଖାଉଛୁ ବି? ରାବିଡ଼ି ଛେନା, ଫେମସ୍ ରାବିଡ଼ି ଛେନା ଖିଆ ହେଉଛି। ଅଧା ଆମେ ଲୋକେସନ୍ ଦେଖି ଗୋଟେ ବାଟରେ ଆସୁଛୁ, ଆଉ ଅଧା ପଳେଇଛନ୍ତି ସିଆଡ଼େ କୁଆଡ଼େ। ରୁମ୍କୁ ଆସିସାରିଲୁଣି ଆମେ ବୁଲିବାଲିକିନା ଫାଇନାଲି। ମୁଁ ଟିକେ ଏଇନା ମାସ୍କ ମାରିଛି, କାହିଁକିନା ଦିନ ସାରା ଖରାରେ ବୁଲିଛି ଆଉ ଲୁଣି ମାଡ଼ ଖାଇ ଖାଇ ଅବସ୍ଥା ଖରାପ। ସମସ୍ତେ ଏବେ ରୁମ୍ରେ ପହଞ୍ଚି ସାରିଲେଣି। ତାପରେ ଏବେ ଟିକେ ରେଷ୍ଟ କରିବୁ, ତାପରେ କାଲି ସକାଳୁ ଠାକୁରଙ୍କ ଦର୍ଶନ କରିବୁ, ତାପରେ ଯିବୁ। ସମସ୍ତେ ଏବେ ବସିଛନ୍ତି ରୁମ୍ରେ। ଏଇଟା ହେଉଛି ରୁମ୍ର ଟୁର୍। ଏମିତି କିଛି ଭାବରେ ରୁମ୍ ଆମର ଅଛି। ଏଇଟା ହେଉଛି ଧୋଇଆ। ବାଥରୁମ୍ ଭିତରେ ମୁନୁ ଫସି ଯାଇଛି, ସିଏ ଡୋର୍ ଖୋଲି ପାରୁନି। ଇଏ ହେଉଛି
ବାଥରୁମ୍, ବାଥରୁମରେ ଫସି ଯାଇଛନ୍ତି ବର୍ତ୍ତମାନ ମନୋଜ ବାରିକ।
ବାହାରିଲେ, ଏବେ ବାହାରିଲେ ରୁମ୍ରୁ।
ଆଉ ଭାଇ ଆସି ବାହାର କରିଦେଇଛନ୍ତି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଥରେ ଗୋଟେ ନୂଆ ଡେରେ। କାଲି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଲାଷ୍ଟ ବ୍ଲଗ୍ କରିପାରିଲିନି ରାତିରେ। ତ ଆଜି ଆମର ନୂଆ ଡେରେ ନୂଆ ଷ୍ଟାର୍ଟ ହେଇସାରିଲାଣି। ସକାଳ 5ଟା ଉଠି ଆମେ ରେଡ଼ି ହେଉଛୁ ପୁରୀ ମନ୍ଦିର ଯିବା ପାଇଁ। କାଲି ହୋଟେଲରେ ରହିଥିଲୁ ଆମେ ସମସ୍ତେ। ହେଇ ଏମିତି ସମସ୍ତେ ଧୀରେ ଧୀରେ ଏବେ ରେଡ଼ି ହେଉଛି। ଏଠି ବଳିଆ, ଏଠି ଶିଖୁଅ, ବାଥରୁମ୍ ଆଉ ଗୋଟେ ବସିଛି ପିଲା। ତ ସମସ୍ତେ ଏଠି ଆମେ ରେଡ଼ି ହେଉଛୁ ଏଇନା ସକାଳୁ ସକାଳୁ ଯିବା ପାଇଁ ପୁରୀ ମନ୍ଦିର ଦର୍ଶନ କରି ତାପରେ ବାହାରି ଯିବୁ ଘରକୁ। ତ ପୁରୀ କରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। କଥା ହେବା ବାଟରେ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁଣି ଆମ ପୁରୀ ଦର୍ଶନ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ। କି ସୁନ୍ଦର ସମୁଦ୍ରର ମନୋରମ ଦୃଶ୍ୟ, ବଢ଼ିଆ ଦେଖାଯାଉଛି। ଟିକେ ବାବାରେ ସେଲ୍ଫି ନେଉଛନ୍ତି, ବାବାରେ ବାବା। ଇ ଭଉଣୀ, ହଁ, ଏ ବଢ଼ିଆ ଦେଖାଯାଉଛି କି। ସକାଳୁ ସକାଳୁ ଲୋକ ବି ଆସିଗଲେଣି ବିଚ୍କୁ। ଏଠି ତାଙ୍କ ଫଟୋ ସେସନ୍ ଚାଲିଛି ସମସ୍ତଙ୍କର। ମୋର ବ୍ଲଗ୍ ବନା ଚାଲିଛି। ଫାଇନାଲି ସମସ୍ତ ବ୍ଲଗ୍ ଆସିବ ମୋର କିଛି ଟାଇମ୍ ପରେ। ପୁରୀ ବ୍ଲଗ୍, ପୁରୀ ତ ସମସ୍ତେ ଦେଖିଛନ୍ତି, ଫିର୍ ବି ସମସ୍ତେ ଟିକେ ଦେଖିଦେବେ ଆଉ ଥରେ ମୋ ବ୍ଲଗ୍ରେ। ଆଉ ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ଆସିସାରିଲୁଣି, ଏବେ ଯାଉଛୁ ଘରକୁ। ତ ମୁଁ ବ୍ଲଗ୍ କରିପାରିନି, କାହିଁକିନା ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ୍। ସେଥିପାଇଁ ଏବେ ଆମେ ଯାଉଛୁ ଘରକୁ, ପ୍ରସ୍ଥାନ କରିବୁ। ଆଉ ଅଧା ଭାଇମାନେ ସବୁ ଭୋଗ କରୁଛନ୍ତି। ପ୍ରବଳ ଭିଡ଼ରେ ଗାଡ଼ି ନେବାଟା ଭାରି କଷ୍ଟ। ଏଇ ବୁଲିବାଲି ପୁଣି ଆଇଲେ ଏଇଠି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଁର ଯେଉଁ ଶୋଚନୀୟ ଅବସ୍ଥାକୁ ନେଇକି ଆମ ଅମନ ମହାନ୍ତି ବହୁତ ଚିନ୍ତିତରେ ଅଛନ୍ତି। ସେ ଏଇ ଟପିକ୍ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ସ୍ଥିର କରିଛନ୍ତି।
ଆମ ଗାଁ ସରପଞ୍ଚ ସହିତ।
ଆମ ଗାଁ ୱାର୍ଡ଼ ମେମ୍ବରକୁ ସାଙ୍ଗରେ ନେଇକି ସେ ଭାବିଛନ୍ତି ନବୀନ ପଟ୍ଟନାୟକ ପାଖକୁ ଯିବେ ଏଇଥରକ ଏବଂ ଗାଁର ସବୁ ସମସ୍ୟାକୁ ସମାଧାନ କରିକି ଫେରିବେ। ଆଉ କ'ଣ କୁହନ୍ତୁ?
ଲାଗିଲା ବେ।